ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ନମସ୍କାର, ମୋ ନାଁ ହେଉଛି ଆରାଧ୍ୟା ସାହୁ। ମୁଁ ସରଗମ ଡ୍ୟାନ୍ସ ଏକାଡେମୀରେ ଡ୍ୟାନ୍ସ କରୁଛି ଆଉ ଆଜି ହେଉଛି ବୁଦ୍ଧ ଜୟନ୍ତୀ। ମୁଁ ଏଠି ଡ୍ୟାନ୍ସ କରିକି ମୋତେ ବହୁତ ଭଲ ଲାଗିଲା। ଆଉ ବଡ଼ ଜଜ୍ ମାନେ ଯେଉଁ ସବୁ ମାନେ ଭାଷଣ ଦେଉଥିଲେ ବୁଦ୍ଧଙ୍କ ପ୍ରତି, ମୋତେ ବହୁତ ଭଲ ଲାଗିଲା ସେଇଟା ଶୁଣିକି। ଆଉ ସେଇଟା ବହୁତ ଇନ୍ସପାୟାରିଂ ଆଉ ମୋଟିଭେସନ୍ ଥିଲା। ମୁଁ ବହୁତ ଏଇଠି ମୋଟିଭେଟେଡ଼ ହେଲି ଆଉ ମୋତେ ବହୁତ ଭଲ ଲାଗିଲା ଏଇଠି ଡ୍ୟାନ୍ସ କରିବା ପାଇଁ।
ନମସ୍କାର, ମୋ ନାଁ ଭବ୍ୟା ବ୍ରହ୍ମଶ୍ରୀ। ପ୍ରଥମ ଥର ମୁଁ ଏଇଟା ଓଡ଼ିଶୀ ନାଚିଛି ଷ୍ଟେଜରେ। ଡର ବି ଲାଗିଲା, କିନ୍ତୁ ଭଲ ବି ଲାଗିଲା। ମୋର ତ ନାଚ ବହୁତ ଅଭ୍ୟାସ। ନାଚ ମୋତେ କରିବା ଭଲ ଲାଗେ, ସେଥିପାଇଁ ମୁଁ କରିଲି। ଆଉ
ନମସ୍କାର, ମୋର ନାମ ହେଉଛି ପ୍ରାରମ୍ଭିକା ସାହୁ। ଆଜି ହେଉଛି ବୁଦ୍ଧ ଜୟନ୍ତୀ। ଆଜି ମୋତେ ଏହି ଓଡ଼ିଶୀ ନୃତ୍ୟ କରିବାକୁ ମୋତେ ଆଜି ବହୁତ ଭଲ ଲାଗିଲା। ଆଜି ଯେତେବେଳେ ବଡ଼ ବଡ଼ ଲୋକ ଜଜମାନେ ଯେତେବେଳେ ବୁଦ୍ଧ ଜୟନ୍ତୀ ବିଷୟରେ କିଛି କହିଲେ, ମୋତେ ଏଇ ଦିବସଟି ନୃତ୍ୟ କରିବାକୁ ମୋତେ ବହୁତ ଭଲ ଲାଗିଲା।
ମୁଁ ସାଧନା ଅନୁଷ୍ଠାନର ସମ୍ପାଦିକା ତଟିନୀ ମହାପାତ୍ର। ପବିତ୍ର ଗୌତମ ବୁଦ୍ଧଙ୍କ ଜୟନ୍ତୀ ଅବସରରେ ଆମକୁ ଗୋଟେ ସୁଯୋଗ ମିଳିଛି। ସେଥିପାଇଁ ମୁଁ ନିଜକୁ ବହୁତ, ସାଧନା ଅନୁଷ୍ଠାନକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆମର ଢେଙ୍କାନାଳବାସୀଙ୍କି ସବୁ ସମସ୍ତଙ୍କୁ ବି ଧନ୍ୟବାଦ କରୁଛି। ବହୁ ମୂଲ୍ୟବାନ ଅତିଥିଗଣ ମୋର ଆଜି ଆସି ମୋତେ ଆଗକୁ କେମିତି ଉନ୍ନତି କରିବି, ସେଥିପାଇଁ ମୋତେ ବହୁତ ସାହାଯ୍ୟ ସହଯୋଗିତାର ହାତ ବଢ଼େଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ପାଖରେ ଚିରଋଣୀ। ଆଉ କୁନି କୁନି କଳାକାରମାନେ ତାଙ୍କର ବହୁତ ପ୍ରତିଭା ଦେଖେଇ ମାନେ ପରିବେଶକୁ ବହୁତ ମନମୁଗ୍ଧ କରିଦେଲେ। ଆଉ ଡିବେଟ୍ ପ୍ରତିଯୋଗିତା କରାହେଇଥିଲା ଆମର ଗୌତମ ବୁଦ୍ଧଙ୍କ ଉପରେ। ତ ତାଙ୍କ ବିଷୟରେ ମାନେ ବହୁତ ସୁନ୍ଦର ବକ୍ତବ୍ୟ ଦେଇ ମାନେ ପୁରସ୍କୃତ ହେଇକି ନେଲେ, ଅତିଥିମାନଙ୍କ ତରଫରୁ ପୁରସ୍କୃତ ହେଲେ। ଆଉ ସବୁଠୁ ବଡ଼ ଜିନିଷ, ସକାଳ 8:30 ସମୟରେ ଆମର ବିଭି ସ୍କୁଲ ସ୍ଥିତ ଉଦ୍ୟାନରେ ସେଠି ମାଲ୍ୟାର୍ପଣ କରାଯାଇଥିଲା। ସ୍ପନ୍ସର କରିଥିବାରୁ ଡକ୍ଟର ବି.ଆର୍. ଆମ୍ବେଦକର ଫାଉଣ୍ଡେସନ ତରଫରୁ ମିନିଷ୍ଟର ଅଫ୍ ସୋସିଆଲ ଜଷ୍ଟିସ୍, ସେମାନଙ୍କୁ ମଧ୍ୟ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯିଏକି ମୋତେ ସହଯୋଗିତାର ହାତ ଦେଇ ବଢ଼େଇଛନ୍ତି। ଆଉ ଢେଙ୍କାନାଳ ଆଡମିନିଷ୍ଟ୍ରେଟିଭକୁ ବି ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ମୋତେ ସେମାନେ ସାଧନା ଅନୁଷ୍ଠାନକୁ ବହୁତ ସହଯୋଗିତା କରିଛନ୍ତି।
ମୁଁ ଅନୁସୟା ପରିଡ଼ା। ମୁଁ ଏଇ ସାଧନା ଅନୁଷ୍ଠାନର ସମ୍ପାଦିକାକୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଥମ ଥର ଏଇ ବୁଦ୍ଧ ଜୟନ୍ତୀ, ବୁଦ୍ଧ ପୂର୍ଣ୍ଣିମା ଅବସରରେ ଯେଉଁ ସୁନ୍ଦର ପ୍ରୋଗ୍ରାମ ହେଇଛି, ବର୍ତ୍ତମାନ ମାନେ ଢେଙ୍କାନାଳ ଏଇଟା ବୋଧେ ପ୍ରଥମ ପ୍ରୋଗ୍ରାମ ଆଉ ବୁଦ୍ଧଙ୍କ ଉପରେ ପ୍ରଥମ ପ୍ରୋଗ୍ରାମ, ଯାହାକି ମାନେ ବହୁତ ସତରେ ଯେଉଁ ଅତିଥିମାନେ ଯେତେବେଳେ ସବୁ କହୁଥିଲେ, ତାଙ୍କର ଯେଉଁ କଥା ଗୁଡ଼ାକ, ମାନେ ବୁଦ୍ଧଙ୍କର ଯେଉଁ ମହିମା ତାଙ୍କର ସବୁ, ଆମେ ବହୁତ ମାନେ ଧୈର୍ଯ୍ୟର ସହିତ ପୁରା ନୀରବରେ ଶାନ୍ତିରେ ଆମେ ଶୁଣୁଥିଲୁ। ବହୁତ ଭଲ ଲାଗୁଥିଲା। ଆଉ ତାଙ୍କର ଯାହା ଯାହା କହିଲେ, ମାନେ ପ୍ରକୃତରେ ବୁଦ୍ଧ ଯେଉଁ ଶାନ୍ତିର ପ୍ରତୀକ, ପ୍ରକୃତରେ ଆମେ ତାଙ୍କ ଅଭିଭାଷଣରୁ ଆମେ ମଧ୍ୟ ନିହାତି ରୂପରେ ଶିଖିବାକୁ ମିଳିଲା। ଆଉ ଏଭଳି ପ୍ରୋଗ୍ରାମ ସବୁ ଅନ୍ୟ ଅନ୍ୟ ସମସ୍ତଙ୍କର ହୁଏ, କିନ୍ତୁ ବୁଦ୍ଧଙ୍କ ପ୍ରୋଗ୍ରାମଟା ହୁଏନି। ତେଣୁ ତାଙ୍କ ବିଷୟରେ ବହୁତ କଥା ପିଲାମାନେ ବି ଶିଖିଲେ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ ଏଇ ପ୍ରୋଗ୍ରାମଟି ବହୁତ ବଢ଼ିଆ ହେଇଛି। ସାଧନା ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେବି।